ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଲଘୁଚାପ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ 18 ବର୍ଷରୁ କମ୍ ବର୍ଗରେ ଆଜି 122 ସଂକ୍ରମିତ ଚିହ୍ନଟ। ଡିଏମ୍ଟି କହିଲେ, ଆଗରୁ ବି ସଂକ୍ରମିତ ହୋଇଥିଲେ ଶିଶୁ। ସେପଟେ ରାଜ୍ୟରେ 2021 ଅଗଷ୍ଟ ସୁଦ୍ଧା କୋଭିଡ ଖର୍ଚ୍ଚ 1040 କୋଟିରୁ ଅଧିକ ବୋଲି ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କୋଭିଡ ଟିକା ପାଇଁ ନାହିଁ ନଥିବା ଭିଡ଼। ମୟୂରଭଞ୍ଜ ଠାକୁରମୁଣ୍ଡା ଗୋଷ୍ଠୀ କେନ୍ଦ୍ରରେ ଅଧରାତ୍ରିରୁ ଧାଡ଼ି ଲଗାଇଛନ୍ତି ଲୋକେ। ସେପଟେ ଆନନ୍ଦପୁରରେ ବର୍ଷାରେ ଭିଜି ଭିଜି ଟିକା ପାଇଁ ଧାଡ଼ି। ରାଜ୍ୟରେ ଇସ୍ପାତ ଶିଳ୍ପ ପାଇଁ 50% ଲୁହାପଥର ସଂଗ୍ରହିତ ରଖିବା ପାଇଁ ନିବେଦନ। ଖୋଲା ବିଜ୍ଞାପନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ୟୁସିସିଆଇ। ସ୍ଥାନୀୟ ଉଦ୍ୟୋଗୀ ପ୍ରତିବାଦ ସତ୍ତ୍ୱେ ବାହାରକୁ ରପ୍ତାନୀ ହେଉଛି 60% ଲୁହାପଥର। ରାଜ୍ୟରେ 10 ବର୍ଷରେ ଦୁଇଗୁଣା ବଢ଼ିଲା ମୁଣ୍ଡପିଛା ଋଣ ଭାର। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୁଣ୍ଡପିଛା ଋଣ ଭାର 23,7161 ଟଙ୍କାକୁ ବୃଦ୍ଧି। ରାଜ୍ୟରେ ମୋଟ ଋଣ ପରିମାଣ 1,22,917 କୋଟି ବଢ଼ିବା ନେଇ ବିଧାନସଭାରେ ତଥ୍ୟ ଦେଲେ ଅର୍ଥମନ୍ତ୍ରୀ।